ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ଭଗବାନଙ୍କୁ ଗଜାମୃଗ, କଦଳୀ, ସେଉ, ନଡ଼ିଆ, ନଡ଼ିଆ, କମଳା ଏଠି ଯେତେ ସଡ଼କି ମଙ୍ଗଳା ଥୁଆ ହେଇଛି।
ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ କେମିତି କ'ଣ ଆଜି ଦିନଟି ଚାଲିଛି। ଆଜି ସେକେଣ୍ଡ ପଞ୍ଚୁକ।
ନାଲି ଟଳ ଟଳ ସୁବାସ ମଧୁର କରେ ସେ ନାହିଁ ପରଶ ବହେ ଟଙ୍କା ଥିଲା 15,000 ବାଣ ପୁରବାସୀ ବାଟ ରହିଥିଲେ ଚାହିଁ।
ପଞ୍ଚୁକ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦେଖନ୍ତୁ, ସବୁ ପୂଜା ପାଠ ସାରି ପଞ୍ଚୁକରେ ସବୁ ମୁଁ ପୁରା ରେଡ଼ି।
ନିଜେ ଏବେ ଆସି ଦିବ୍ୟ ଭାରତ ସ୍ୱରାଜ ସମର ଠାଇଁ।
ତ ରୋଷେଇ ବାସ ଏବେ କିଚେନରେ ଅଛି, ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ପରଟା ଏଠି କରିଦେଇଛି, ଗରମ ଗରମ ପରଟା, ଗୋଟେ କିଛି ଚୁଡ଼ା ଭାଜି ଦେଇଛି।
7 ଦିନ ତଳୁ ହାକିମ ହୁକୁମା କରି ଯାଇଛନ୍ତି କେତେ, ଗାଁ ଗାଏଁ ମନା କରିଛନ୍ତି କେତେ, ଗାଁ ଗାଏଁ ପୁଣି କେତେ କହିଛନ୍ତି ପିନ୍ଧି ପକେଇବେ କେତେ।
ଆଉ ଦେଖନ୍ତୁ, ପରଟା ସହିତ ପୁରା
ସେ ସ୍ୱରାଜ ସମର ପାଇଁ ଅର୍ଥାତ୍ ରାଷ୍ଟ୍ର ମହାତ୍ମା ଗାନ୍ଧୀ ଏ ହାକିମ ମାନେ କହିଥିଲେ ଯେ ଏଥିରେ ଏଠି ଏକାଠି ହବ।
ମାନେ ଟେଷ୍ଟି ଟେଷ୍ଟି ପୁରା ମଟର କଷା ହେଇଛି। କାହିଁକିନା ମଟର ଯେଉଁ କଷା ହେଇଛି, ସେଥିରେ ପିଆଜ ରସୁଣ ପଡ଼ିଛି। କାହିଁକିନା ପିଆଜ ରସୁଣ ପଡ଼ିଛି, ମୋ ଭାଗ୍ୟରେ ପିଆଜ ରସୁଣ ଜମା ବି ନାହିଁ, ମାନେ ଖାଇବିନି ଆଜି ଯେହେତୁ ପଞ୍ଚୁକ।
କିନ୍ତୁ ସେତେବେଳେ କଣ ହେଲା ନା, ପିଇଲେ ସେଦିନ ଶୀଘ୍ର ନଗରୁ ଆସିକି କମଳା ରସ।
ତ ଗରମ ଗରମ ମାନେ କଷା ହେଇଯାଇଛି, କିନ୍ତୁ ମୁଁ ସେଥିରୁ ଆଜି ପୁରା ବଞ୍ଚିତ।
କମଳା ରସ କହିଲି, ଆହା, ଇଏ ବଢିଆ କହୁଛି ଖେଳ।
ଆଉ ଏଇଠି ପୁରା ଗରମ ଗରମ ପୁରା ଗୁଜୁରାତି ପଡ଼ିକି ଚା ଗୋଟେ ବାମ୍ଫ ବାହାରି ଯାଉଛି, ପୁରା ଗରମ ଗରମ ବାମ୍ଫ ବାହାରି ଯାଉଛି ଚା।
ଏକ ମୁଠି ଧାନ ବୋଇଲା ପ୍ରଭୁ ବୋଇଲେ ଦଙ୍ଗା। ଏଠି ପ୍ରଭୁ ଦଙ୍ଗା ହେଲେ।